କାମ ହେଉଛି, ଭାଇ ଯାହା କହିଛନ୍ତି, ଭାଇଙ୍କ ସାଙ୍ଗରେ ଆମେ ବି ଅଛୁ। ତେଣୁ ମଦ ଏଭଳି ଗୋଟେ ଜିନିଷ ଯେମିତିକି ଗୋଟେ ସଂସାର ଭାଙ୍ଗି ଦେଉଛି, ଗୋଟେ ପରିବାର ବୁଡ଼େଇ ଦେଉଛି। ଦେଖନ୍ତୁ, ମୁଁ ପ୍ରଥମତଃ ବାବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଏଇଭଳି ଯେଉଁ ପ୍ରୟାସ ଜାରି ରଖୁଛନ୍ତି, ଯାହାଫଳରେ କି ଯାହାର ପ୍ରଭାବ ପଡ଼ୁଛି, ଲୋକମାନଙ୍କ ଉପରେ ପଡ଼ୁଛି, ସମାଜରେ ପଡ଼ୁଛି। ଆଉ ଦେଖନ୍ତୁ, ପୂର୍ବଥରକ ଖଣ୍ଡଗିରିରେ ଯେଉଁ ଅଶ୍ଳୀଳତାକୁ ନେଇକି ଭାଇ କହିଥିଲେ, ନିଶ୍ଚିନ୍ତ ଭାବରେ ତାହା ସକ୍ସେସ୍ ହେଇଛି। ଅଶ୍ଳୀଳତା ବହୁତ ମାତ୍ରାରେ କମିଛି। ଠିକ୍ ଆଜି ବି ଯଦି ଦେଖିବା ଆମେ, ଭାଇ ଯେଉଁ ଟାଇପ୍ର କହିଛନ୍ତି କି ନାଇଁ, ମଦୁଆମାନଙ୍କୁ ଆମେ ବାଡ଼େଇକି ସାବାଡ଼ କରିବୁ, ଆଉ ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଏ କଥା ବି ଯୁବ ସମାଜ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଆଉ ନିଶ୍ଚିନ୍ତ ଭାବରେ ମଦରୁ ବି ମଦ ଯେଉଁ ପିଇବାଟା ବହୁ ପରିମାଣରେ କମିବ। ଆଉ ଏଇ ବାଡ଼େଇବା କଥା ଯେଉଁ ପ୍ରସଙ୍ଗ ଉଠୁଛି, ମୁଁ ଦେଖୁଛି ବି, ମାନେ ଯେଉଁ କମେଣ୍ଟ ମାନଙ୍କରେ ଦେଖୁଛି, ବିରୋଧୀମାନେ କେତେ କଥା କହୁଛନ୍ତି। ବିରୋଧୀ ତ କହିବା କଥା କହିବେ, ମାତ୍ର ଆମର ହେଉଛି କାମ ହେଉଛି ଭାଇ ଯାହା କହିଛନ୍ତି, ଭାଇଙ୍କ ସାଙ୍ଗରେ ଆମେ ବି ଅଛୁ। ତେଣୁ ମଦ ଏଭଳି ଗୋଟେ ଜିନିଷ ଯେମିତିକି ଗୋଟେ ସଂସାର ଭାଙ୍ଗି ଦେଉଛି, ଗୋଟେ ପରିବାର ବୁଡ଼େଇ ଦେଉଛି। ତ ଏଇସବୁ ଜିନିଷରୁ ଯଦି ଗୋଟେ ପୁରୁଷ ନିବୃତ୍ତ ରହିବ, ତାଠୁ ଦୂରେଇକି ରହିବ, ନିଶ୍ଚିନ୍ତ ଭାବରେ ତା ପରିବାର ଉପରେ ମଧ୍ୟ ଏହାର ଭଲ ଫଳ ପଡ଼ିବ। ଆଉ ଆଶା କରିବି କି ଭାଇଙ୍କର ଏସବୁ କଥା ନିଶ୍ଚିନ୍ତ ରୂପେ ଫଳପ୍ରଦ ହେବ। ଦେଖନ୍ତୁ, ଯଦି ଆମେ ଦେଖିବା କି ଆଉ ରାସ୍ତାରେ ଯେତେ ଆକ୍ସିଡେଣ୍ଟ ହେଉଛି, ଏହାର 90% ମଦୁଆଙ୍କ ଯୋଗୁଁ ହିଁ ହେଉଛି। ଯିଏ ମଦ ପିଇକି ଡ୍ରାଇଭିଂ କରୁଛି, ନିଶ୍ଚିନ୍ତ ଭାବରେ ଯେତେ ବି ଆମେ ଦେଖୁଛେ ଆକ୍ସିଡେଣ୍ଟ ହେଉଛି, ତାର ଫଳସ୍ୱରୂପ ଗୋଟିଏ ଜିନିଷ ଆସିବ କି ସେ ଡ୍ରିଙ୍କସ୍ କରିଥିବ। ତ ଏଇ ଜିନିଷଟା ଯଦି ବନ୍ଦ କରାଯିବ, ତ କେତେ ଲୋକ ସୁରକ୍ଷିତ ହେବେ ଆଉ କେତେ ଜଣଙ୍କ ଜୀବନ ବଞ୍ଚିବ ନିଶ୍ଚିନ୍ତ ଭାବରେ। ଦେଖ, ପୂର୍ବରୁ ବି ଖଣ୍ଡଗିରିରେ ଯାହା ହେଇଥିଲା ଅଶ୍ଳୀଳତାକୁ ନେଇକି, ଯାହା ଭାଇ ବାବୁ ସିଂ ଭାଇ ଆମର ବାଇଟ୍ ଦେଇଥିଲେ, ନିଶ୍ଚିନ୍ତ ଭାବେ ତାହା ବି ଆଜି ଫଳପ୍ରଦ ହେଇଛି। ଆମର ଅଶ୍ଳୀଳତା କମିଛି, ଯେଉଁଟାକି ଆମର ନାରୀ ସମାଜ ଉପରେ ଭଲ ପ୍ରଭାବ ପଡ଼ିଛି, ପୁରୁଷ ସମାଜ ଉପରେ ବି ଭଲ ପ୍ରଭାବ ପଡ଼ିଛି। ଆଉ ଏଇଟା ଭୁବନେଶ୍ୱରରୁ ଆରମ୍ଭ ହେଇଥିଲା, ଯାହାକି ସାରା ଓଡ଼ିଶାରେ ବି ଏଇଟା କାମ ଦେଇଛି। ଆଉ ଏଇଟା ବି ଆମକୁ ଲାଗୁଛି ଏଇ ଭୁବନେଶ୍ୱରରୁ ଆରମ୍ଭ ହେବ ଆଉ ସାରା ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ଦେଖନ୍ତୁ, ପୋଲିସ ବିଭାଗ ମୋତେ ଯେତିକି ଲାଗୁଛି କି ସରକାର ଆସିବା ପରେ ପୋଲିସ ବିଭାଗର କିଛି ନା କିଛି ପରିବର୍ତ୍ତନ ଆସିବ। ଆଉ ପୋଲିସ ମାନେ ବି ଯେଉଁ ଲାଞ୍ଚ ନେଉଥିଲେ, ସେ ଲାଞ୍ଚକୁ ତ ସରକାର ବିରୋଧ କରୁଛନ୍ତି ନା। ତେଣୁ ମୋତେ ଲାଗୁଛି କି କେଉଁଠି ନା କେଉଁଠି ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିବେ, କାରଣ ତାଙ୍କ ପାଖରେ ଆଉ କୌଣସି ଉପାୟ ହିଁ ନାହିଁ। ବହୁ ମାତ୍ରାରେ ମୁଁ ତ କହିବି ପୁରା 100ରୁ 100% ମୁଁ ସହମତ ଅଛି। ଆଉ କେବଳ ମୁଁ କାହିଁକି, ଯଦି ଦେଖିବା ଘର କଣରୁ ଗୋଟେ ଘରଣୀ ପାଖକୁ ବି ଯଦି ଯିବା, ତାଠୁ ଆରମ୍ଭ କରିକି ଗୋଟେ ମା ପର୍ଯ୍ୟନ୍ତ, ଗୋଟେ ଭଉଣୀ ପର୍ଯ୍ୟନ୍ତ, ସମସ୍ତେ ଏଥିରେ ବହୁତ ଖୁସି ଅଛନ୍ତି। ସମସ୍ତେ ଚାହାନ୍ତି କି ମଦଟା ବନ୍ଦ ହେଉ। ତେଣୁ ଯେଉଁଭଳି ଭାବରେ ପରିବାର ଉପରେ ଏହାର ପ୍ରଭାବ ପଡ଼ୁଛି, ଗୋଟେ ଗୋଟେ ପରିବାର ପୁରା ଛାରଖାର ହେଇଯାଉଛି ମଦ ପାଇଁ, ଏସବୁ ନିଶ୍ଚିନ୍ତ ଭାବରେ ପରିବାରର ଲୋକ ଯେଉଁମାନେ ଅଛନ୍ତି ସେ ବହୁତ ଖୁସି ହେବେ। ବିଶେଷ କରି ମହିଳା ନାରୀମାନେ ଏଥିରେ ବେଶୀ ଉପକୃତ ହେବେ। ଆଉ ପୁରୁଷମାନଙ୍କ ଉପରେ ତ ପୁରୁଷମାନେ ତ ଅଟୋମେଟିକାଲି ଏସବୁରୁ ଦୂରେଇକି ରହିଲେ ପରିବର୍ତ୍ତନ ନିଶ୍ଚୟ ଆସିଯିବ।